ଜଗତୀକରଣ ପରେ ସାରା ବିଶ୍ୱ ଏବେ ଗୋଟିଏ ହୋଇଛି। ବିଭିନ୍ନ ଦେଶର ଲୋକ ରୋଜଗାର ଉଦ୍ଦେଶ୍ୟ ନେଇ ଅନେକ ଦେଶରେ ବସବାସ କରୁଛନ୍ତି। ଭାଷା ଶିକ୍ଷା ମଧ୍ୟ ହୋଇଛି ଜଗତୀକରଣ। ବିଭିନ୍ନ ବିକଶିତ ଦେଶର ଭାଷା ଏବେ ବିକାଶଶୀଳ ଦେଶର ଛାତ୍ରଛାତ୍ରୀମାନେ ଶିଖୁଛନ୍ତି। ଫଳରେ ବିଦେଶୀ ଭାଷା ଶିକ୍ଷା ହାସଲ ପରେ ଉକ୍ତ ଦେଶରେ ଚାକିରି ସୁଯୋଗ ପାଉଛନ୍ତି। ବିଦେଶୀ ଭାଷାର ଚାହିଦା ଯୋଗୁଁ ଏବେ ବିଭିନ୍ନ ସହରରେ ଏନେଇ କୋଚିଂ ଇନଷ୍ଟିଚ୍ୟୁଟ୍ ଖୋଲାଯାଇଛି। ଏହି କ୍ରମରେ ପୁରୀ ସହରରେ ଖୋଲିଛି ଜାପାନୀ ଭାଷା ଶିକ୍ଷା କେନ୍ଦ୍ର। ପୁରୀର ଚନ୍ଦ୍ରଶେଖର ଏକାଡେମୀ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଜାପାନୀ ଭାଷା ଶିକ୍ଷା ଦିଆଯାଉଛି।
ଜବ୍ ତ କରିବାଟା ନିହାତି ଦରକାର, କିନ୍ତୁ ଏଇ ପାଠଟା ପଢ଼ିଲା ଦ୍ୱାରା, ଜାପାନିଜ୍ କ୍ଲାସ୍ଟା, ଜାପାନିଜ୍ କୋର୍ସଟା କରିବା ଦ୍ୱାରା ଜାପାନରେ ଯେହେତୁ ମାନେ ଗୋଟେ ଭଲ ଗୋଟେ କମ୍ପାନୀରେ ଜବ୍ ହେଇପାରିବ। ତ ଜବ୍ ହେଲା ମାନେ ଯାହାହେଲେ ତ କିଛି କିଛି ଦିନ ରହିବାକୁ ପଡ଼ିବ ନା, ତ ତେଣୁକରି ସେଠି ଜାଣିବା ପାଇଁ ତାଙ୍କ ଭାଷାଟା ଜାଣିବାଟା ନିହାତି ଦରକାର। କିଛି ଦିନ ହେବ କ୍ଲାସ୍ କରିଛି, ମୋତେ ବହୁତ ଭଲ ଫିଲ୍ ଲାଗୁଛି।
ଗୋଟେ ଡେଭଲପମେଣ୍ଟ କଣ୍ଟ୍ରିର ଗୋଟେ ଲାଙ୍ଗୁଏଜ ଶିଖିବା ଆଉ ତାଙ୍କ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବା, ତ ଏଇଟା ଗୋଟେ ଲାଇଫଷ୍ଟାଇଲରେ ବି ଗୋଟେ ଗ୍ରୋଥ ଆସିବ, ପ୍ଲସ୍ ବହୁତ କିଛି ଜିନିଷ ଜାଣିବାକୁ ମିଳିବ। ଆଉ ଏମିତିରେ ତ ଏଠି ସେମାନେ କ୍ୟାରିୟର ପାଇଁକା ବି ଅପସନ୍ ଦେଉଛନ୍ତି, ତ ଏଇଟା ଅବଭିୟସଲି ଗୋଟେ
ପୁରୀର ରେଲୱେ ଷ୍ଟେସନ ନିକଟ ରାମ ମନ୍ଦିର ନିକଟରେ ରହିଛି ଜାପାନୀ ଭାଷା ଶିକ୍ଷା କେନ୍ଦ୍ର। ରାଜ୍ୟର ଏକମାତ୍ର ଶିକ୍ଷାନୁଷ୍ଠାନ ଭାବରେ ଚନ୍ଦ୍ରଶେଖର ଏକାଡେମୀ ପକ୍ଷରୁ ପୁରୀ ବାଲିଘାଇଠାରେ ଥିବା ସ୍କୁଲରେ ମାଗଣାରେ ଛାତ୍ରଛାତ୍ରୀଙ୍କୁ ଜାପାନୀ ଭାଷା ଶିକ୍ଷା ଦିଆଯାଉଛି। ସ୍କୁଲର ପ୍ରତିଷ୍ଠାତା କୁନା ଦାସ ଦୀର୍ଘ ଦିନ ଧରି ଜାପାନରେ ରହିଥିଲେ। ସେ ଓଡ଼ିଶା ଫେରି ଛାତ୍ରଛାତ୍ରୀମାନଙ୍କୁ ଜାପାନୀ ଭାଷା ଶିକ୍ଷାଦାନ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀ ଏବେ ଜାପାନୀ ଭାଷା ଶିକ୍ଷା ହାସଲ କରୁଛନ୍ତି। କାରଣ ଜାପାନ ଏକ ଉନ୍ନତ ଦେଶ ହୋଇଥିବା ବେଳେ ସେଠାରେ ଅନେକ ବଡ଼ ବଡ଼ କମ୍ପାନୀମାନ ରହିଛି। ଜାପାନୀ ଭାଷା ଶିଖିବା ଦ୍ୱାରା ସେଠାରେ ଭଲ ନିଯୁକ୍ତି ମିଳୁଥିବା ଛାତ୍ରଛାତ୍ରୀ କହିଛନ୍ତି। ଜାପାନର ଶିକ୍ଷକମାନେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଜାପାନୀ ଭାଷାର ଶିକ୍ଷା ଦେଉଛନ୍ତି।
ବିଜୟ କୁମାର ବେହେରା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଜାପାନରେ ଗୋଟେ ଭଲ IT କମ୍ପାନୀରେ ଗୋଟେ ଚାକିରି ପାଇପାରିବୁ, ଗୋଟେ ଭଲ ନିଯୁକ୍ତି ସୃଷ୍ଟି ହେଇପାରିବ। ଆଉ ସେଥିପାଇଁ ଆମେ ଜାପାନିଜ ସହିତ ଆମେ IT class ମଧ୍ୟ କରୁଛୁ।
ମେନ୍ ଉଦ୍ଦେଶ୍ୟ ହେଲା କ'ଣ, ଆମର ହେଲା CBSE ପ୍ୟାଟର୍ନର English medium school Chandrashekhar academy, ଯେଉଁଠିକି ଗୋଟେ ପିଲା ନର୍ସରୀ ଯଦି ପଢ଼ିଲା, ସେ +2 ସାଇନ୍ସ ପର୍ଯ୍ୟନ୍ତ CBSE ଆଫିଲିଏଟେଡ୍ ସ୍କୁଲରେ ପଢ଼ିପାରିବ। ତା ବ୍ୟତୀତ ଆମେ ଗୋଟେ ଜାପାନିଜ୍ ଲାଙ୍ଗୁଏଜଟା ଏକ୍ସଟ୍ରା ଆମେ ପିଲାମାନଙ୍କୁ ଶିଖାଉଛୁ ଫ୍ରି ଅଫ୍ କଷ୍ଟରେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଜାପାନିଜ୍ ଲାଙ୍ଗୁଏଜ୍ ପାଇଁ, ସେମାନଙ୍କୁ ଆମେ ଜାପାନୀ ଭାଷା ଶିଖେଇଲୁ। After +2 science pass out ପରେ ଆମର ଗୋଟେ IT sector ବି ଚନ୍ଦ୍ରଶେଖର ଏକାଡେମୀରେ ଖୋଲାଯାଇଛି। ଏଇଟା ଫାଇଦା ତ ନିଶ୍ଚିତ ଭାବରେ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚାକିରି ନାହିଁ। ପିଲାମାନେ ଯେଉଁ ରୁରାଲ୍ ଏରିଆର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ଆମ ଚନ୍ଦ୍ରଶେଖର ଏକାଡେମୀରେ, ସେମାନେ ଯଦି ଠିକ୍ ମାନେ ପାଠ ପଢ଼ିଲେ ଏବଂ ଜାପାନୀ ଲାଙ୍ଗୁଏଜ ଶିଖିପାରିଲେ, ଜାପାନ ଯାଇପାରିଲେ, ଜାପାନ ଯାଇ ଚାକିରି କରିପାରିଲେ, ତେଣୁ ବେକାର ସମସ୍ୟାଟା ଦୂରୀଭୂତ ହୋଇପାରିବ ବୋଲି ମୁଁ ଆଶା କରୁଛି।
ଜଗତୀକରଣର ପ୍ରଭାବ ସାରା ବିଶ୍ୱରେ ପଡ଼ିଥିବା ବେଳେ ଯୁବପିଢ଼ି ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ବିଭିନ୍ନ ବିକଶିତ ଦେଶର ଭାଷା ଶିକ୍ଷା କରି ଉକ୍ତ ଦେଶରେ ବଡ଼ ବଡ଼ ନିଯୁକ୍ତି ପାଇପାରୁଛନ୍ତି। ଏଣୁ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଭାଷା ଶିକ୍ଷା ହାସଲ ନେଇ ନିଜ ପିଲାଙ୍କୁ ଏ ଦିଗରେ ପ୍ରେରିତ କରିବାର ଆବଶ୍ୟକତା ରହିଛି। ପୁରୀରୁ ଶକ୍ତି ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.